ଆସନ୍ତା 27ରେ ହେବାକୁ ଯାଉଛି ପୌରସଭା ନିର୍ବାଚନ। ଟିଏମ୍ସି ସହ ଅନ୍ୟାନ୍ୟ ଦଳ ନିଜ ନିଜ ପ୍ରାର୍ଥୀ ତାଲିକା ଘୋଷଣା ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନେତା ଓ କର୍ମୀ। ସବୁଥର ଭଳି ଏଥର ବି ନିର୍ବାଚନ ସମୟରେ ପ୍ରବାସୀ ଓଡ଼ିଆଙ୍କ ଅବହେଳା ପ୍ରସଙ୍ଗ ନଜରକୁ ଆସିଛି। ଉତ୍ତର 24 ପରଗଣା ଜିଲ୍ଲା ସ୍ଥିତ ଟିଟାଗଡ଼ର 11 ଏବଂ 12 ନମ୍ବର ୱାର୍ଡରେ ବହୁ ବର୍ଷ ଧରି ରହିଆସୁଛନ୍ତି ଓଡ଼ିଆ ପରିବାର। ସେମାନଙ୍କ କଥା ବୁଝିବାକୁ କେହି ନାହିଁ। ସ୍ଥାନୀୟ ଲୋକଙ୍କ ଦାବି, ଜଣେ ଓଡ଼ିଆଙ୍କୁ ଟିକେଟ୍ ଦିଆଯାଉ। କିନ୍ତୁ ଟିଏମ୍ସି ସହ ଅନ୍ୟ ଦଳ କେହି ଓଡ଼ିଆଙ୍କୁ ଟିକେଟ୍ ଦେଉନାହାନ୍ତି। ଓଡ଼ିଆ ସ୍କୁଲ ସହିତ ଅନେକ ଅସୁବିଧାର ସାମ୍ନା କରୁଛନ୍ତି ଏଠାକାର ଲୋକେ। ସେମାନଙ୍କ ଅସୁବିଧାକୁ କିନ୍ତୁ କେହି ଖାତିର କରୁନାହାନ୍ତି। ତେଣୁ 12 ନମ୍ବର ୱାର୍ଡରୁ ଜଣେ ଓଡ଼ିଆଙ୍କୁ ଟିକେଟ୍ ଦେଇଛି ସିପିଆଇଏମ୍। ପ୍ରାର୍ଥୀ ଉତ୍ତମ ସାହାଣୀଙ୍କୁ ଅଞ୍ଚଳରେ ଥିବା 10,000 ଓଡ଼ିଆ ପରିବାରର ସମର୍ଥନ ମିଳିବ ବୋଲି ଦାବି କରିଛନ୍ତି।
ପୌରସଭାର 12 ନମ୍ବର ୱାର୍ଡ଼ରୁ ମୋତେ ବାମଫ୍ରଣ୍ଟର ସମର୍ଥିତ ସିପିଆଇ ପ୍ରାର୍ଥୀ ହିସାବରେ ମୋତେ ଚୟନ କରିଛନ୍ତି। ସେଇ ତାରେ ମୁଁ ଲଢ଼ୁଛି ଏଇ ସିପିଆଇ ସିମ୍ବଲଠୁ। ଯାହା ହଉ, ଆମ ବାମଫ୍ରଣ୍ଟ ତରଫରୁ ପ୍ରାର୍ଥୀ ଘୋଷଣା କରିଛନ୍ତି ମୋ ନାଁ, ସେଥିପାଇଁ ମୁଁ ଲଢ଼ିବାକୁ ପ୍ରସ୍ତୁତ। ପ୍ରଶାସନ ପାଖରେ ଗୋଟିଏ ରିକ୍ୱେଷ୍ଟ, କୌଣସି ରାଜନୀତିକ ହିଂସା ନ ହେଉ, ଭୋଟଟା ଶାନ୍ତିପୂର୍ଣ୍ଣ।
ଭାରତବର୍ଷରେ ନବୀନ ପଟ୍ଟନାୟକ ଗୋଟେ ପ୍ରଥମ ଶ୍ରେଣୀରେ, ମୁଖ୍ୟମନ୍ତ୍ରୀମାନଙ୍କ ଭିତରେ ପ୍ରଥମ ଶ୍ରେଣୀରେ ହେଇଯାଇଛନ୍ତି। ଆମେ ବି ଚାହୁଁ ଏବଂ ତାଙ୍କର ଦାୟାଦ ହିସାବରେ, ବିଜୁ ପଟ୍ଟନାୟକର ଦାୟାଦ ହିସାବରେ ଆମେ ଏଠି ରହିଛୁ। ଆମେ ଚାହୁଁଛୁ ଯେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତେ ସହାବସ୍ଥାନ କରନ୍ତୁ ଏବଂ ଭୋଟ ମଧ୍ୟ ସମସ୍ତେ ନିଜର ଇଚ୍ଛା ଅନୁଯାୟୀ ଭୋଟ ଯେମିତି ଦେବେ।